ପୁଣି ଟିକଟକ୍କୁ ନେଇ ଜାରି ହେଲା କଟକଣା। ଟିକଟକ୍ ମନୋରଞ୍ଜନ ନାଁରେ ଜାତୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛି। ତେଣୁ ବିଶ୍ୱର ବହୁଳ ବ୍ୟବହୃତ ଚାଇନିଜ୍ ଭିଡିଓ ଆପ୍ ଟିକଟକ୍କୁ ବ୍ୟାନ୍ କରାଯାଇଛି। ବିଶେଷ କରି ଟିକଟକ୍ ବ୍ୟବହାର କରିବାକୁ ସେନାକୁ ବାରଣ କରାଯାଇଛି। ଦେଶର ସୁରକ୍ଷା ବିପନ୍ନ ହେବା ଆଶଙ୍କାରେ ଏପରି ପଦକ୍ଷେପ ନେଇଛି ଆମେରିକା ଆର୍ମି। ହେଲେ କାହିଁକି ଜାଣନ୍ତି? ଆମେରିକାର ଆର୍ମି ସ୍ପୋକ୍ସଓମ୍ୟାନ୍ ଲ୍ୟୁଟନାଣ୍ଟ କର୍ଣ୍ଣଲ ରବିନ୍ ଓକୋଆ କହିଛନ୍ତି, ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଡିଭାଇସ୍ରେ କୌଣସି ଆପ୍ ଡାଉନଲୋଡ୍ କରିବା ପୂର୍ବରୁ ଯାଞ୍ଚ କର। ଯଦି କିଛି ଅସ୍ୱାଭାବିକ ଏବଂ ଅଦରକାରୀ ଟେକ୍ସଟ ଆସୁଛି, ତେବେ ତୁରନ୍ତ ତାହାକୁ ଡିଲିଟ୍ କରିବାକୁ କୁହାଯାଇଛି। ଏଥିସହିତ ଟିକଟକ୍ ଆପ୍କୁ ମଧ୍ୟ ଅନଇନଷ୍ଟଲ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବେଜିଂ ବେସ୍ଡ ଏହି ଆପ୍କୁ ସାଇବର ଥ୍ରେଟ୍ ବୋଲି ଆମେରିକାରେ କୁହାଯାଇଛି। ଗତ ଡିସେମ୍ବର ମାସରୁ ଆମେରିକା ନାଭି ଏହା ଉପରେ କଟକଣା ଜାରି କରିଥିଲା। ଏବେ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଏହି ଆପ୍ ଦ୍ୱାରା ଚାଇନା ସରକାର ୟୁଜର୍ସଙ୍କ ଡାଟା ସଂଗ୍ରହ କରୁଛନ୍ତି କିମ୍ବା ସେୟାର ହେଉଥିବା କଣ୍ଟେଣ୍ଟକୁ କଣ୍ଟ୍ରୋଲ କରୁଛନ୍ତି କି ନାହିଁ ଜାଣିବା ପାଇଁ ଆମେରିକା ବିଶେଷଜ୍ଞମାନେ ତା ଉପରେ ସମୀକ୍ଷା କରୁଛନ୍ତି। ସୂଚନା ଥାଉ କି ଏହା ପୂର୍ବରୁ ଟିକଟକ୍କୁ ମଧ୍ୟ ଭାରତରେ ବ୍ୟାନ୍ କରାଯାଇଥିଲା। ଛୋଟ ପିଲାମାନଙ୍କ ଉପରେ ଏହା ଖରାପ ପ୍ରଭାବ ପକାଉଥିବାରୁ ତଥା ଟିକଟକ୍ ଭିଡିଓ ସୁଟ୍ କରିବାକୁ ଯାଇ ଅନେକ ମୃତ୍ୟୁମୁଖରେ ପଡୁଥିବାରୁ ଏହା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ତେବେ ପରେ ଟିକଟକ୍ରେ କିଛି ପରିବର୍ତ୍ତନ ଆସିଲା। ଏହାକୁ ଦେଖି ପୁଣି ୟୁଜର୍ସ ଟିକଟକ୍ ପଛରେ ପଡ଼ିଯାଇଛନ୍ତି।